ବର୍ତ୍ତମାନ ମୁଁ ବାହାରିବି ପିଞ୍ଛାବଣିଆ ମେଳା। ଫାଇନାଲି I met in ପିଞ୍ଛାବଣିଆ ମେଳା। ବହୁତ ଜାମ୍। ଭାବୁଥିଲା ଗୋଟେ ଦିନରେ ଆସିବୁ, ଲେଟ୍ ହେଇଗଲା ସତରେ, କିନ୍ତୁ ବହୁତ ଜାମ୍ ହେଲା। ହେଲେ ବି ଆସି ଫାଇନାଲି ପହଞ୍ଚିଲୁ। ବହୁତ ଜାମ୍, ଆପଣଙ୍କୁ ଜାମ୍ ଦେଖେ ମୁଁ ମଧ୍ୟ ଭିଡ଼ିଓ ସୁଟ୍ କରିପାରିଲିନି, ଜାମ୍ର ବହୁତ ଭିଡ଼ ଥିଲା। ଆଉ ଦେଖନ୍ତୁ ତାଇ ମେଳାରେ କେତେ ଲୋକ ଅଛନ୍ତି, ଆପଣ ଦେଖନ୍ତୁ, ଆମର ସବୁ ଦେଖାଉଛି। ମେଳାର ମୁଁ ଆପଣଙ୍କୁ ଗୋଟେ ସାଇଡ୍ ପର୍ସନ ଦେଖାଉଛି, ଦେଖନ୍ତୁ କେତେ ବାଇକ୍ ହେଲାଣି। ଆହୁରି ଯେତେ ରାତି ହବ ସେତେ ବାଇକ୍ ଭର୍ତ୍ତି ହବ, ଫୋର୍ ହ୍ୱିଲର ଭର୍ତ୍ତି ହବ, ବସ୍ ଭର୍ତ୍ତି ହବ। ମେଳାର ଗୋଟେ ସାଇଡ୍ ପଟୁ ଭିଉଟା ଦେଖନ୍ତୁ। ଦେଖନ୍ତୁ କେତେ ସବୁ ଦୋଳି ଆସିଛି, ପିଲାମାନେ ସବୁ ଖେଳୁଛନ୍ତି। ଏଇଠି ସୁଇମିଂ ପୁଲ ଆସିଛି ଛୋଟ ଛୋଟ ପିଲାଙ୍କ ପାଇଁ, ବହୁତ ଇଣ୍ଟରେଷ୍ଟିଂ ଜିନିଷ। ଦେଖନ୍ତୁ ସେଠି ରାମଦୋଳି ଘୁରୁଛି। ବହୁତ ବଡ଼ ମେଳା ମୟୂରଭଞ୍ଜ ବାଲେଶ୍ୱର ସୀମାନ୍ତରେ। ବହୁତ ଡେଭଲପ ବୈଜ୍ଞାନିକ ଯୁଗରେ ଛୋଟ ଛୁଆଙ୍କ ପାଇଁ। ବର୍ତ୍ତମାନ ଆମେ ସେ ଗ୍ରୋସରୀ ଆଇଟମ୍ ଉପରକୁ ଯାଉଛୁ। ହଳଦୀ, ଲଙ୍କା, ପିଆଜ ସବୁ ଶସ୍ତାରେ ମିଳେ ବୋଲି ଯାହା ଜଣା। ଦେଖନ୍ତୁ ଛୋଟ ପିଆଜ। ଏ ମେଳାରେ ଯୋଉ ବାଟେ ଚାହିଁବେ ଆପଣ ଲୋକ ଦେଖିବେ, ଲୋକ ହିଁ ଲୋକ ଖାଲି। ଦେଖନ୍ତୁ କେତେ ଲେଖା ସବୁ ପିଆଜ ଆସିଛି। ଆମେ ଯାଉଛୁ ହଳଦୀ ଦେଖିବାକୁ। ଦେଖନ୍ତୁ ସବୁ ଗ୍ରୋସରୀ ଜିନିଷ କିଭଳି, ଜିରା, ରସୁଣ, ଲଙ୍କା, ହଳଦୀ। କୋଉଟା ଦେଖିବ? ଆମେ ଏଇଠି ଜିରା ନବୁ। ଜିରା କି 340 ଟଙ୍କା ନେବେ 1 କେଜି, କିନ୍ତୁ ଆମ ପଟେ ମାର୍କେଟରେ ରେଟ୍ କେତେ ରହିଛି? 700ରୁ 800 ନା କିଲୋ ପ୍ରତି 700ରୁ 800, କିନ୍ତୁ ଏଠାରେ ଅଧା ରେଟ୍ରେ ମିଳୁଛି। ଦେଖନ୍ତୁ ଜିରା ପ୍ୟାକିଂ ହେଉଛି 1 କେଜି।
যদি খারাপ হয় আমি বাড়িতে বাড়ির মেলাতে আছি, আবার আগের বছর এখানে থাকবো, চিন্তা করা
ବାରୁଣୀ ମେଳା ମାନେ ଏଇ ଫୁଲାଡ଼ି ବାରୁଣୀ ମେଳା।
প্রথম দোকান নামতে প্রথম দোকান আমার কাছে।
ଠିକ ଅଛି ନା ପଇସା ନା ଦେମି?
সরিষা তো মার্কেটে অনেক দেখেছেন, এরকম কোয়ালিটি কার সরষে ঢালা আছে দেখে আসুন তো। এই কোয়ালিটিটা দেখুন।
340 ଟଙ୍କା। ଆଣ। ହଳଦୀ ଦେଖୁଛନ୍ତି ବାପା, ଏଇ ମିକ୍ସିଂ ଦେଖିଲ, ମୁଁ କହୁନି ନା ହଳଦୀ ଦେଖା ଚାଲିଛି।
ଏ ରେଟ୍ କେତେ ଅଛି?
210 ହଳଦୀ, 210। ହଳଦୀର କ୍ୱାଲିଟି ଦେଖନ୍ତୁ। 190 ଟଙ୍କା ଲେଖା ହଳଦୀ ବର୍ତ୍ତମାନ ନେବ 2 କେଜି। ବହୁତ ରେଟ୍ ରହିଛି।
ଦେଖନ୍ତୁ, ଏଇଟା ହେଉଛି 200 ରେଟ୍, 160। ଯିବା ଆକୁ ନା। ଦେଖନ୍ତୁ, ବର୍ତ୍ତମାନ ଆମେ ସେଇ ଗ୍ରୋସରୀ ଆଇଟମ୍ ଉପରକୁ ଉଠିଲୁ, କେତେ ଜନସମାଗମ ହୋଇଛି।
କେତେବେଳେ ଯଥା ଦରଜ ହେବ କାହାରି କହିବା ଉପାୟ ନାହିଁ। ଯଦି କଲ୍ୟାଣ ବା ଶାନ୍ତି କଟି ଯାଇ ରକ୍ତ ବାହାରୁଛି, ସଙ୍ଗେ ସଙ୍ଗେ କଲ୍ୟାଣ ଶାନ୍ତି ମଲମ ରକ୍ତ ବାହାରିବା
90 ଟଙ୍କା କହୁଛନ୍ତି ବାଛିଆ।
ବ୍ୟଥା କମିଯାଏ।
ଦେଖନ୍ତୁ।
ତାହେଲେ ଯେକୌଣସି ବ୍ୟଥା ଦରଜ
ନବା।
ଯଥା ଆଣ୍ଠୁ ବ୍ୟଥା, ଅଣ୍ଟା ବ୍ୟଥା, ବାତ ବେଦନାରେ କଲ୍ୟାଣ ଶାନ୍ତି ମଲମ।
ବାଛାଟି ନେଲୁ। ଦେଖନ୍ତୁ, 90 ଟଙ୍କା ରେଟ୍, ଭଲ ଲାଗୁଛି। ସେପଟେ କହୁଥିଲେ 120ରୁ 110, ଲୋକ କହୁଥିଲେ ଦେଲେନି। ଏଇଟା ନେଲୁ ଛୁଆ ପାଇଁ। ମେଘ ପକେଇଲାଣି। ହେଇଗଲା ଠିକ କିଲେ ଖଜୁରୀ ଗୁଡ଼ ବର୍ତ୍ତମାନ କିଲେ ନେଲୁ।
ସେ ଚଣା କେତେ ଟଙ୍କା ସିଆଡ଼େ?
ଖଜୁରୀ ଗୁଡ଼ 1 କେଜି ନେଲୁ, 80 ଟଙ୍କା ଦର।
100 ଟଙ୍କା ପଚାର, 500 କହୁଛୁ।
କେତେ ଜାମ୍ ହେଲାଣି ଦେଖନ୍ତୁ ମେଳା। ବର୍ଷା ଯଦି ହୁଏ ମେଳା ଯିବ। ଦେଖନ୍ତୁ, ଏଠାରେ ଖାଲି ଲୁହା ଦୋକାନ। କେମିତି ଆହୁରି ଆସୁଛନ୍ତି ଦେଖନ୍ତୁ। କିଏ ପଟେ? ଏଇପଟେ ଚାଲ ଯିବୁ ସେ ରାମଦୋଳି ପାଖକୁ, ଟିକେ ଦୋଳିର ଦେଖିବା କେମିତି ରହିଛି ସବୁ କିଛି ଜିନିଷ। ଦୋଳି ରହିଯାଉଛି, ସମସ୍ତେ ବୁଲି ପାରିବେ, ଏନ୍ଜୟ କରିପାରିବେ। ରାମଦୋଳି। ଏଠାରେ ଛୁଆ ପିଲାଙ୍କ ପାଇଁ ସୁଇମିଂ ପୁଲର ବ୍ୟବସ୍ଥା। ମଜା ନେଇପାରିବେ, ଏସବୁ ଦୋଳିର ମଜା ନେଇପାରିବେ। ଏଟା ହେଉଛି ବଡ଼ ଦୋଳି, ରାମଦୋଳି।
20 ଟଙ୍କା 20 ଟଙ୍କା ଲାଗୁଛି। ଶୀଘ୍ର ଶୀଘ୍ର ଖାଲି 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 ଆରମ୍ଭ 20 ଟଙ୍କା ଲାଗୁଛି।
ରାମଦୋଳି ଦେଖନ୍ତୁ।
ଏଭଳିଆ ଖେଳନା ରହିଛି ମଧ୍ୟ ସବୁ ଛୋଟ ପିଲାଙ୍କ ପାଇଁ, ଏନ୍ଜୟ କରିପାରିବେ ଏଠାରେ। ଦେଖନ୍ତୁ କିଭଳିଆ ଦୋଳି ସବୁ ଲାଗିଛି, ଛୁଆମାନେ ସବୁ ଖେଳୁଛନ୍ତି, ବଡ଼ ବଡ଼ ଦୋଳି। Thanks to watch my vlogs. ଦେଖନ୍ତୁ, ମୁଁ ଯାହା ବି ହଉ ସବୁ କିଛି ତ ଦେଖେଇ ପାରୁନାହିଁ। ବହୁତ ବଡ଼ ମେଳା, ଚାରିପଟେ ବୁଲିବା ବି ସମ୍ଭବ ନୁହେଁ। ଯାହା ବି ଯେତିକି ପାରିଛି ଆପଣଙ୍କୁ ଦେଖେଇଛି। ଏ ହେଉଛି ପିଲାମାନଙ୍କର ଖେଳିବା ସ୍ଥାନ। ଦେଖନ୍ତୁ ଦୋଳି। ଏଭଳି ଆଗକୁ ଆହୁରି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଜୟ ଜଗନ୍ନାଥ। Thanks for watching. ଇଏ ହେଉଛି ପିଞ୍ଛାବଣିଆ ମେଳା 2024। ବର୍ତ୍ତମାନ ମୁଁ ବାହାରି ଆସିଲିଣି ମେଳା ବାହାରକୁ। ବର୍ତ୍ତମାନ ଆମେ ଘରକୁ ଫେରିବୁ। ବାଇକ୍ ରଖିଛୁ ଷ୍ଟାଣ୍ଡରେ, ବାଇକ୍ ନେଇ ଘରକୁ ଫେରିବୁ। ରହୁଛି, ବାଏ ବାଏ, ଟାଟା, ଧନ୍ୟବାଦ। ଏ ବୈଶିଙ୍ଗା ପହଞ୍ଚିଲୁ।